ଯଦି ଚାଷୀଙ୍କ ଅଭିଯୋଗ ସରକାର ଶୁଣୁଛନ୍ତି, ତାହେଲେ ଗ୍ରାମାଞ୍ଚଳରେ ବିଭିନ୍ନ ମଣ୍ଡିରେ, ମିଲ୍ ମାନଙ୍କରେ ଅବ୍ୟବସ୍ଥା ରହିଲା କାହିଁକି? ତାହେଲେ ସରକାର ଏଇନା ମାଲିକ, ସରକାର ଚାହିଁଲେ କରିଥାନ୍ତେ। ସରକାର ପ୍ରତିଶ୍ରୁତି ଦେଲେ ଗତ ନିର୍ବାଚନରେ ଚାଷୀଙ୍କ ଦୁଃଖ ବୁଝିବ ବୋଲି କଥା ଦେଲେ ସରକାର। ଇନପୁଟ୍ ସବସିଡ଼ି 800 ଟଙ୍କା ଦେଇକି 3100 ଦେବେ କୁଇଣ୍ଟାଲ ପିଛା, ଏକଥା ମଧ୍ୟ କହିଲେ। କଟନୀ ଛଟନୀ ହେବ ନାହିଁ କହିଲେ। କିନ୍ତୁ ଆଜି ଆପଣମାନେ ଯାଇଛନ୍ତି କି ମଣ୍ଡିକି? ଗଲେ ଆପଣ ଦେଖିବେ କି ଅବ୍ୟବସ୍ଥା ଏଠି। ଗୋଟେ ମାସ ତଳର ଟୋକନରେ ଧାନ ଉଠା ହେଉଛି ଏବେ। ଆଜି ତାରିଖ 17, 18 ତାରିଖ ହେଇଗଲା। ଆଜି ଆର ମାସ ତଳ ପଛ ମାସ 18 ତାରିଖରେ ଧାନ ଆଜି ଉଠାଉଛନ୍ତି। ତେଣୁ କେଉଁଦିନ ହଠାତ୍ ସରକାର ବନ୍ଦ କରିଦେବେ, ଧାନ ଚାଷୀ ବିକିପାରିବେନି। ତାପରେ ମଣ୍ଡିମାନଙ୍କରେ ଯାହା ଅବସ୍ଥା, ମିଲ୍ ମାନଙ୍କରେ ଗତ ବର୍ଷରେ ଚାଉଳ ପଡ଼ିଛି, ତାଙ୍କର ଗୋଡାଉନ୍ ଫୁଲ୍ ଅଛି, ସେମାନେ ଧାନ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ସରକାର ସେ ଚାଉଳ ଉଠାଉନାହାନ୍ତି, ମଣ୍ଡିମାନେ ଅନାଗ୍ରହ ପ୍ରକାଶ। ଏପର୍ଯ୍ୟନ୍ତ କଷ୍ଟମ୍ ମିଲିଂ ଆରମ୍ଭ ହେଇନି। ସରକାର ଏପର୍ଯ୍ୟନ୍ତ ଅର୍ଡ଼ର କଲେନି ଯେ ତୁମେ ଚାଉଳ ପେଶାଅ ବୋଲି। ତେଣୁ ଧାନ ଭର୍ତ୍ତି ହେଇକି ତାଙ୍କ ଘରେ ରହିଛି ଗୋଡାଉନ୍ ମାନଙ୍କରେ, ସେମାନେ ଆଉ ନେଉନାହାନ୍ତି। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଅବସ୍ଥା ରହିଛି। ଗ୍ରାମାଞ୍ଚଳ ମଣ୍ଡିଠୁ ଆରମ୍ଭ କରି ମିଲ୍ ପର୍ଯ୍ୟନ୍ତ ସରକାରୀ ଡିସିସନ୍ ସବୁ ଜାଗାରେ ଠିକ୍ ପାଳନ ହେଉନି। ସରକାର ଯାହା କଥା ଦେଇଥିଲେ ଏଠୁ ଓହରି ଯାଇଛନ୍ତି। ଶେଷରେ ଥିଲେ ଥିଲେ ଏ ବର୍ଷ କହିଲେ ଯେ ଆମେ ବେଶୀ ହେଲେ 150 କୁଇଣ୍ଟାଲଠୁ ଅଧିକ କାହାଠୁ ନେବୁନୁ। ଏକଥା ତାଙ୍କ ପ୍ରତିଶ୍ରୁତିରେ ନଥିଲା। ବଡ଼ ବଡ଼ ଚାଷୀ, ତେଣୁ ଯେଉଁ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା, ସେ ବର୍ତ୍ତମାନ ସେମାନେ ବ୍ୟାକ୍ କରିଯିବେ, ଉତ୍ପାଦନ କମି।